ଇ-20 ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ। ଆଜି ଇ-20 ନୀତି ସାଧାରଣ ଲୋକଙ୍କର ଚିନ୍ତା ବଢ଼େଇ ଦେଇଛି। ଆଜି ସାଧାରଣ ବ୍ୟକ୍ତିଟି ଯେ ଜୀବନ କାଳ ଭିତରେ ପଇସାଟି ସଞ୍ଚୟ କରି ଗାଡ଼ି ଗୋଟିଏ କିଣିଥାନ୍ତି, ଯାନ ଗୋଟେ ରଖିଥାନ୍ତି, ଆଜି ତାଙ୍କ ନିଦ ହଜି ଯାଇଛି। ଏହା ଏଥିପାଇଁ ଜନବିରୋଧୀ। ନୀତି ପ୍ରଚଳନ ପୂର୍ବରୁ ସାଧାରଣ ଲୋକଙ୍କର ମତ, ସମସ୍ତ ଯାନ ଯେଉଁମାନଙ୍କ ପାଖରେ ରହିଛି ତାଙ୍କର ମତକୁ ନେବାର ଆବଶ୍ୟକତା ଥିଲା। ତାର ମେଣ୍ଟେନାନ୍ସ କଷ୍ଟ, ତାର ମାଇଲେଜ, ତାର କିଭଳି ଭାବରେ ପୁରୁଣା ଗାଡ଼ି ମାଲିକ ଯାନ ଯାହାର ଅଛି ତାଙ୍କର ଭବିଷ୍ୟତକୁ ବି ନେଇକି ସରକାର ପର୍ଯ୍ୟାପ୍ତ ଆଲୋଚନା କରିବାର ଆବଶ୍ୟକତା ଥିଲା। ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ସ୍କାମ୍। ଏଥିପାଇଁ ଇଥାନଲ ମ୍ୟାନୁଫ୍ୟାକ୍ଚରର ମାନଙ୍କର କିଭଳି ଭାବରେ ସିଧାସଳଖ ଜଣାପଡୁଛି କଣ ଆବଶ୍ୟକତା ଥିଲା। ଆମେ ବି କହୁଛୁ ପରିବେଶ ନିହାତି ଆମର ଆବଶ୍ୟକତା ରହିଛି, ପରିବେଶ ସୁରକ୍ଷା ପ୍ରତ୍ୟେକ ଜନସାଧାରଣଙ୍କର ଦାୟିତ୍ୱ ରହିଛି। କିନ୍ତୁ ପରିବେଶ ସୁରକ୍ଷା ଆଳରେ ଇଏ ଜନସାଧାରଣଙ୍କୁ ହଇରାଣ ହରକତ କରେଇବା, ଇଏ ତାଙ୍କର ଇଏ ପକେଟ ଭିତରୁ ହାତ ପୁରେଇ ପଇସା ନେଲା ଭଳି, ଘରୁ ପଶିକି ପଇସା ଚୋରି କରିବା ଭଳି ଇଏ ବ୍ୟବସ୍ଥା ଇଏ ଲାଗୁଛି ଇଥାନଲ। ତେଣୁକରି ଇଥାନଲ ବ୍ଲେଣ୍ଡେଡ ପେଟ୍ରୋଲ ଏହା ଜନସ୍ୱାର୍ଥ ବିରୋଧୀ। ଏ ନୀତିକୁ ସରକାର ପୁନର୍ବିଚାର କରନ୍ତୁ, ନହେଲେ ଭାରତ ବର୍ଷର ଜନସାଧାରଣ ଯୋଉ ଚିତ୍ର ଦେଖିଥିଲେ ଯନ୍ତର ମନ୍ତରରେ, ଜେନଜି ଯେମିତି ପଦାକୁ ଆସିଲେଣି, ଜେନଜି ଯେଭଳି ଭାବରେ ସ୍ୱର ଉତ୍ତୋଳନ କଲେଣି, ଇଏ ଅନ୍ୟାୟ, ଇଏ ଅବ୍ୟବସ୍ଥା, ଇଏ ଯୋଉ ଗୋଟେ ଚାପ ସୃଷ୍ଟି କରାଯାଉଛି ସରକାର ବର୍ତ୍ତମାନ ଇଥାନଲ ମାଧ୍ୟମରେ, କାହିଁକିନା ଇଏ ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ, ପ୍ରତ୍ୟେକ ବର୍ଗର ପରିବାରକୁ ଇଏ ଏଫେକ୍ଟ କରିବ ଇଥାନଲ। କାହିଁକିନା ଗାଡ଼ି ଗୋଟିଏ, ଯାନ ଗୋଟିଏ ନିହାତି ଆବଶ୍ୟକତା ପ୍ରତ୍ୟେକ ପରିବାର ଭିତରେ। ଆଜି ଯେତେବେଳେ ପ୍ରତ୍ୟେକ ପରିବାର ଗୋଟେ ବଜେଟରେ ପ୍ରତ୍ୟେକ ମାସ ତାଙ୍କ ଚଳନି ରହିଛି, ଇଏ ବର୍ତ୍ତମାନ ସରକାର କୌଣସି ଆଙ୍ଗେଲକୁ ନ ଯାଇକି ଏଭଳି ଭାବରେ ଯୋଉ କାର୍ଯ୍ୟକ୍ରମକୁ, ଏ ନୀତିକୁ ଆଣିବା ପାଇଁ ଆଣିଛନ୍ତି, ଆକୁ ସମ୍ପୂର୍ଣ୍ଣ ଭାବରେ ଇଏ ଜନସ୍ୱାର୍ଥ ବିରୋଧୀ, ଜନବିରୋଧୀ। ଏ ନୀତିକୁ ପୁନର୍ବିଚାର କରାଯାଉ। ଧନ୍ୟବାଦ।
କାହା ସ୍ୱାର୍ଥରେ ନିଷ୍ପତ୍ତି ନିଆଯାଇଛି?
ଇଏ ଆଜିର ସରକାର ଯୋଉ ଦେଖୁଛନ୍ତି, ଇଏ ସରକାର ଆଜିକା ଦିନରେ ଇଏ ଯେଭଳି ଭାବରେ ସରକାର ତାଙ୍କର ନିଜର ନୀତି ନିୟମ କାହାର ସ୍ୱାର୍ଥରେ ଯାଉଛି, ଇଥାନଲ ମ୍ୟାନୁଫ୍ୟାକ୍ଚରର ମାନେ ସରକାର ତାଙ୍କର ଅଏଲ କମ୍ପାନିଜ ତାଙ୍କର ନିଜର ରହିଛି, ନିଶ୍ଚିନ୍ତ ଭାବରେ ସରକାରଙ୍କର ସ୍ୱାର୍ଥରେ କାମ କରୁଛନ୍ତି। ସରକାରରୁ ବେନିଫିଟ ପାଉଥିବା କିଛି ହାତ ଗଣତି କିଛି ବ୍ୟକ୍ତି ବିଶେଷ ଏଥିରେ ସ୍ୱାର୍ଥ ଲାଭବାନ ହଉଛନ୍ତି, ହାତ ଗଣତି କିଛି ଲୋକ ଲାଭବାନ ହଉଛନ୍ତି ସରକାରଙ୍କ ସାଙ୍ଗରେ ଯିଏ ରହିଛନ୍ତି।